ସମୋସା ପ୍ରାଇସ୍ କେତେ ରହୁଛି?
15 ଟଙ୍କା।
ତମକୁ
ମୋତେ ଭୋକ କଲାଣି।
ଖାଇବାକୁ ଦେଇନି ମୁଁ ଆଜି ତମକୁ।
ଦେଇଥିଲେ, ଝଡ଼ିଗଲାଣି ପୁରା।
ଚାଲି ଚାଲି ଆସିଥିଲ।
ହୁଁ।
ସେଇନା କିଛି କହିବେନି, କାହିଁକିନା ତାଙ୍କୁ ଭୋକ କରୁନି।
ଏ ତ କଞ୍ଜୁସ କହୁଛି ଖାଉନା, ସରିଯିବ, ସେଥିଲାଗି ମୁଁ ଖାଇଲି।
ତମେ ସେ ଜମା ଖାଉନ ବା।
ଆମର ସେ ଆଳୁଟା ଭାଜିବନି, ଆଳୁ ଭର୍ତ୍ତା।
ମୁଁ ଟେଷ୍ଟ। ଜୟ ଜଗନ୍ନାଥ, ମୁଁ ସୋନା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଫ୍ରିକାର କିଛି ଜଣା କିଛି ଅଜଣାକୁ। ଆପଣମାନେ ଯେମିତି ଗାଁରେ ଗ୍ରୋସରୀ ସପ୍କୁ ଯାଆନ୍ତି, ଗାଁର ଗ୍ରୋସରୀ ସପ୍ ଦେଖିଥିଲେ, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଆସିଛି। ଆପଣ ଏଇଠି ଗ୍ରୋସରୀ ସପ୍ ଗାଁର ଯେମିତି ଦେଖୁଛନ୍ତି, ଏଇଠି ସେମିତି ଦେଖିବାକୁ ପାଇବେ। ଏଇଟା ଠିକ୍ସେ ଜାଣିନି କେତେ କିଲୋମିଟର ହେବ, କିନ୍ତୁ ନିଶ୍ଚିନ୍ତ ଆପଣଙ୍କୁ କହିଦେବି। ସେଇଟା ଆମ ଘରଠାରୁ ଟିକେ ବହୁତ ଦୂର ଅଛି। ଚାଲନ୍ତୁ ଭିତରକୁ ଯିବେ, ପୁରା ଆପଣ ଗାଁର ଗ୍ରୋସରୀ ସପ୍ ଦେଖିପାରିବେ। ମୁଁ ତ ଆପଣଙ୍କୁ ଆଫ୍ରିକାର ବହୁତ ବହୁତ ନୂଆ ନୂଆ ଜିନିଷ ଦେଖାଉଛି, ଇଏ ବି ସେମିତି ଆଉ ଗୋଟେ ନୂଆ ଜିନିଷ ଦେଖିବେ, ପୁରା ଗାଁର ଗ୍ରୋସରୀ ସପ୍ ଫିଲ୍ କରିବେ। ଆଉ ଦେଖନ୍ତୁ ଏଇଠି କ'ଣ କ'ଣ ମିଳୁଛି। ଏଇଟା ଇଣ୍ଡିଆନ୍ ଗ୍ରୋସରୀ ସପ୍ଟା, ଆଉ ଇଣ୍ଡିଆର ସବୁ ଜିନିଷ ମିଳିବ। ଆପଣମାନେ ଦେଖିନିଅନ୍ତୁ କ'ଣ କ'ଣ ମିଳୁଛି। ଏଠି ଆମର ରଖିଛନ୍ତି କ'ଣ ପାଣି ବୋଟଲ। ଦେଖନ୍ତୁ, ଏଇଠି ଆମର ମ୍ୟାଗି, ନୁଡ଼ଲ୍ସ ଆଉ ଚାଉମିନ ସବୁ ଏଇ ର୍ୟାକ୍ରେ ରଖିଛନ୍ତି। ଏଇଠି ତ ଆପଣ ସମସ୍ତେ ଦେଖିପାରୁଥିବେ, ସବୁ ଇଣ୍ଡିଆନ୍ ଜିନିଷ ରହିଛି। ଯାହା ବି ଆପଣ ଖୋଜିବେ ପାଇବେ। କିନ୍ତୁ ଆପଣ ଦେଖିବେ, ଦେଖନ୍ତୁ ଆଗରୁ ଯେଉଁ ସବୁ ଦେଖିଛନ୍ତି, ଏ ଲିଟିଲ୍ ହାର୍ଟ ବିସ୍କିଟ୍ଟା କାହାକୁ ଖାଇବାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ କହିବେ। ମୋର ଜଣେ ଫେଭରାଇଟ୍ ମଣିଷ ଥିଲା, ଯାହାକୁ ଏଇ ବିସ୍କିଟ୍ଟା ବହୁତ ପସନ୍ଦ ଥିଲା। ଆଉ ଏଇଠି ତ ସବୁ ଆପଣମାନେ ଆଗରୁ ଦେଖିଥିବେ, ଯେତେଟା ମଲ୍ ବି ଦେଖିଛନ୍ତି ଦେଖିଥିବେ, ସେଗୁଡ଼ା ପୁରା ସପିଂ ମଲ୍ ଭଳିଆ, କିନ୍ତୁ ଏଇଟା ପୁରା ଗ୍ରୋସରୀ ସପ୍ ଭଳିଆ ଛୋଟ ସପ୍ଟେ, ଏଠି ସବୁ ଜିନିଷ ଆଭେଲେବୁଲ୍ ମିଳେ। ମିକ୍ସଚର୍ ବଗେରା ଏଇଠି ସବୁ ମିଳିଯାଏ ଆମକୁ। ଆଉ ତା ପ୍ରାଇସ୍ ବି ଦେଖୁଥିବେ, ବହୁତ 200 ଗ୍ରାମକୁ ରହୁଛି 225 ସିଡ଼ି, ଆମ ଓଡ଼ିଆ ପଇସା 200 ଟଙ୍କା ରହୁଛି। ଯାହା ବି ହେଲେ ପ୍ରାଇସ୍ ତ ଅଧିକା ରହିବ ହିଁ। ଆଉ ଚାଲନ୍ତୁ ଦେଖନ୍ତୁ ଆପଣମାନେ।
ମୁଁ ଏଇଠି କ'ଣ କ'ଣ ନେଲି ଚାଲନ୍ତୁ ଘରେ ଆପଣଙ୍କୁ ଦେଖେଇବି। ଏଇଠି କହିପାରିଲିନି ଏଇଥିପାଇଁ କି କାରଣ ଏଇଠି ଆମର ଗୀତ ବାଜୁଥିଲା, ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ।
ସେଟା କାଟ।
ଧରିକି ପୁଣି ଆସିକି ସ୍ନେଡ଼ାରେ ପହଞ୍ଚିଗଲୁ, ଯେଉଁଟା ଆପଣ ଆଗରୁ ବହୁତ ଥର ଦେଖିଛନ୍ତି। ଆ ଭିତରୁ ଆଜି ବି ସେମ୍ ଅଭି ଚିକେନ୍ ନେଇକି ଯିବେ ରାତିରେ ଖାଇବା ପାଇଁ। ଆଉ ଏବେ ଭୋକ ଲାଗୁଛି ତାଙ୍କୁ, ସମୋସା ଖାଇକି ଯିବେ ବୋଧେ କି କ'ଣ ଖାଇବେ ଭିତରେ ଗଲେ ଦେଖିବେ।
ସମୋସା ଖାଇବା, ଭୋକ କଲାଣି।
କ'ଣ ଅଛି ଚାଲ ମୁଁ ସେଠି ଦେଖିଦେଉଛି କ'ଣ କ'ଣ ଅଛି।
ଲଙ୍କା ଚପ। ଲଙ୍କାଟା।
ଖାଲି ଲଙ୍କା ଚପ୍ ଅଛି।
ଆଉ ସିଙ୍ଗିଡ଼ା ନେବ?
ତମେ କ'ଣ ଖାଇବ?
ସିଙ୍ଗିଡ଼ା କେତେ?
ହଉ, ଚିକେନ୍ ନେବାକୁ ଆସିଛନ୍ତି ଏବେ। ଏ ଚିକେନଟା କ'ଣ ମାନେ ଆଜି ପାଇଁ ନେବ?
This one half kg. How much it kg? 60. 60. Okay, give. Price 75 cedis.
ଏଇଟା କ'ଣ ଆଜି ପାଇଁ ନେଉଛ ନା କ'ଣ?
Huh? 75. This one. The full or half? Half. Okay. Huh?
ଏଇଟା କ'ଣ ଆଜି ପାଇଁ ନେଉଛ?
ହଁ, ଯଦି ବାହାଦୁର ଆସିଲା।
ଓହୋ ହଁ, ଏଇଟା ତାଙ୍କ କିଚେନ୍। ତମକୁ
ମତେ ଭୋକ କଲାଣି।
ଖାଇବାକୁ ଦେଇନି ମୁଁ ଆଜି ତମକୁ,
ଦେଇଥିଲୁ, ଝଡ଼ିଗଲାଣି ପୁରା।
ଚାଲି ଚାଲି ଆସିଥିଲ।
ହୁଁ।
ସେଇନା କିଛି କହିବେନି କାହିଁକିନା ତାଙ୍କୁ ଭୋକ କରୁନି।
ଏ ତ କଞ୍ଜୁସ କହୁଛି ଖାଉନା ସରିଯିବ, ସେଥିଲାଗି।
ତମେ କାହିଁ ଜମା ଖାଉନ ବା?
ନାଇଁ।
ଚିକେନ ନଉଛ, ମଟନ ନଉଛ, ତମେ ତ ପୁରା ତାଙ୍କର ବାର ହେଇଯାଇଛି। ସେ କୋଉ ବାରେ ଚିକେନ ଖାଇବେ, କୋଉ ବାରେ ମଟନ ଖାଇବେ, କୋଉ ବାରେ ମାଛ ଖାଇବେ। ଅଣ୍ଡାଟା ସେ ମାନେ ଏମିତି ଯିବନି, ଅଣ୍ଡାଟା ବ୍ରେକଫାଷ୍ଟରେ ସବୁବେଳେ,
ଅଣ୍ଡାଟା ବ୍ରେକଫାଷ୍ଟରେ ହିଁ ଭଲ।
ଅଣ୍ଡାଟା ବ୍ରେକଫାଷ୍ଟରେ। ଆଉ ସିଏ ରବିବାରେ ମଟନ ଖାଇବେ, ବୁଧବାର ଗୁରୁବାର ମାଛ।
ମଟନ କୋଉଠି ନେଇଛି?
ତମେ ନେଇନ ଏବେ ଚିକେନ, ଆଜି ଶନିବାର ଆଜି ପାଇଁ, କିନ୍ତୁ ତମେ ରବିବାର ମଟନ ଖାଅ, ଆଉ ବୁଧବାର ଗୁରୁବାର ସେ ଖାଇବେ ମାଛ, ଶୁକ୍ରବାର ଶନିବାର ଚିକେନ, ଆଉ ରବିବାର ତ ମଟନ, ଆଉ ବ୍ରେକଫାଷ୍ଟରେ ତ ଅଣ୍ଡା।
ହଁ, ଆଉ ଚିକେନ।
ଆଉ କେବଳ ମୁଁ ହିଁ ଖାଉନି, ସେ ଖାଇ ଖାଇ ଝଡ଼ିଗଲେଣି। କି ମୁଁ ଆଇଲା ଦିନୁ ବେଶୀ ଝଡ଼ିଗଲେଣି, ମୁଁ ପଇସା ଦଉନି ଏଇଆ କହିବ ତ।
ଆଇଲା ଆଇଲା, ସମୋସା ଆଇଲା।
ଏବେ ଆମର ସମୋସା ଆସିଗଲା।
Thank you.
ଅଭି ଅର୍ଡ଼ର ଦେବେ ବୋଧେ ପିଆଜ, ନା ଆସିଯାଇଛି ତାଙ୍କର ପିଆଜ। ତ ଉଠେଇଲା ପର୍ଯ୍ୟନ୍ତ ବି ରଖିଲେନି, ମାନେ ଏତେ ଭୋକ ମୋର, ମୁଁ ରଖିଛି, ତାଙ୍କର ସେ ଖାଇବା ଷ୍ଟାର୍ଟ କଲେଣି। ସମୋସା ପ୍ରାଇସ୍ କେତେ ରହୁଛି?
15 ଟଙ୍କା।
15 ଟଙ୍କା ନା 15 ସିଡ଼ି?
15।
15 ସିଡ଼ି ଇଣ୍ଡିଆ ପଇସା 150 ଟଙ୍କା। କେମିତି ହେଇଛି ସମୋସା?
ଆଜି ସମୋସାଟା ଭଲ ହେଇଛି, ଗାଁ ସମୋସା ଭଲ।
ଆଉ ମୁଁ ଭଲ ସମୋସା ବନାଏ ନା ଏମାନେ ଭଲ ବନେଇଛନ୍ତି?
ଆମର ସେ ଆଳୁଟା ଭାଜିବନି, ସେ ଆଳୁ ଭର୍ତ୍ତା।
ମୁଁ ଟେଷ୍ଟ କରି କହୁଛି। ଏଇଟା ଚଟଣି ନୁହେଁ, ପାଣି, ଏଇଟା ପାଣି, ଏଇଟା ପିଇ ଦଉଛି। ଆପଣ ମୋତେ ଦେଖିକି ଭାବୁଥିବେ ମୁଁ ପିଉଛି, ଅଭିକି ଦେଇନି। ଅଭିକି ପଚାରିକି ବୁଝନ୍ତୁ ଆପଣ। ଅଭି କିଛି ପିଇଲେନି, ଖାଇକି ପଳେଇଲେ ପାଣି ଫାଣି।
ମୁଁ ପିଇକି ସାରି ସାରିଲିଣି।
ମୁଁ ଷ୍ଟାର୍ଟ କଲି, ତାଙ୍କର ସରିଗଲା। ସେ କେତେ ଜଲ୍ଦି ଖାଉଛନ୍ତି ପିଉଛନ୍ତି ଏଥିରେ ଭାବୁଥିବେ। ଖାଇ ପିଇକି ପୁଣି ଆସିକି ପହଞ୍ଚିଗଲି ରଜନୀରେ। ରଜନୀରୁ କ'ଣ ନେଉଛି ଦେଖନ୍ତୁ, ଚାଲନ୍ତୁ। ଏ ରାଇସ୍ଟା କେତେ ଅଛି?
ଧନ ଶୁଣିବେ, ରାଇସ୍ଟା 100 ଟଙ୍କା।
ହଁ କହୁନ। ଆସିକି ଏବେ ଘରେ ପହଞ୍ଚିଗଲି। ଘରେ ପହଞ୍ଚିନି, ଆଉ ଅଳ୍ପ ବାଟ ଅଛି। ଘରେ ପହଞ୍ଚିଗଲି। ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ମୁଁ ଆପଣଙ୍କୁ ଅଭିକି ଦେଖାଉଛି ଏବେ। ଅଭି ଏବେ ତାଙ୍କ ପଇସା କାଢ଼ିବାରେ ବ୍ୟସ୍ତ ଅଛନ୍ତି, କାଳେ ଖୁଚୁଡ଼ା କ'ଣ ରଖିଦେଇଥିବେ ମୁଁ ନେଇଯିବି, ସେ ତାକୁ ବି ଜଗିଛନ୍ତି। ଏଇଆ ନା
ନା, ଗଳି ପଡ଼ିଥିଲା।
ଖୁଚୁଡ଼ା ବି ଛାଡ଼ିବେନି ସିଏ। ଏଇଟା ଗୋଟେ ମୁଁ ବିରି ଆଣିଛି, ଗୋଟେ ନୁହଁ 2 କେଜି ଆଣିଛି। ଆଉ ଗୋଟେ ମସୁର ଡାଲି ଅଛି। ମସୁର ଡାଲିଟା କେତେ ଟଙ୍କା ଥିଲା ବିଲ୍ ଦେଖିଲେ ଜଣାପଡ଼ିବ। ଆଉ ଗୋଟେ ବେସନ।
ଧାନ ଦେଖେଇବୁ।
ହଁ, ଏଇଟା ଟମାଟୋ କେଚପ୍ଟା, ଆଉ ଚିଲି ସସ୍ ନଥିଲା, ମାନେ ବଡ଼ ନଥିଲା, ଛୋଟଟା ଥିଲା। ଆଉ ଗୋଟେ ମସଲା ପାମ୍ପଡ଼। ଏଇ ଚାଉଳଟା ଶସ୍ତା ଥିଲା, ମାନେ 5 କେଜିକୁ 1000 ଟଙ୍କା ଥିଲା। ମୁଁ ସେଥିପାଇଁ ଆଣିଛି ଅଳ୍ପ ଟ୍ରାଏ କରିବା ପାଇଁ, ଯଦି ଭଲ ହେଲା ତାହେଲେ ମୁଁ ନେକ୍ସଟ ଟାଇମ୍ ଆଣିବି, ଆଉ ଯଦି ଭଲ ନହେଲା ଶସ୍ତାରୁ କାହିଁ ଆଣିବି। ଆଉ ଗୋଟେ ବେକିଂ ପାଉଡ଼ର, ଏହାର ବିଲ୍, କାହିଁକିନା ବିଲ୍ ନ ଆଣିଲେ ଅଭିକି ମୋତେ ହିସାବ ଦେବାକୁ ପଡ଼ିବ, ମୁଁ ହିସାବ ନେବି। ସେ ସେଥିପାଇଁ ସବୁଥିର ବିଲ୍ ହିଁ ରଖିଥାନ୍ତି। କ'ଣ ପାଇଁ ଏଇଟା ଅଭିର ଚିକେନ୍।
ଇଏ ଏଇଟା କ'ଣ ଗ୍ରୋସରୀ ଚ୍ୟାନେଲ?
କ'ଣ ହେଲା ଆଉ ତମର ପ୍ରୋବ୍ଲେମ୍ କ'ଣ?
ଏମିତି ଖେଳେ କରିଦବୁ। ଏଇଟା ଡାଲି ଚାଉଳ ଏ ସଇଲା।
ଏଇ ଅଭିକି ଏବେ ବାସନ ଧୋଇବାକୁ ଡେଲି ଡେଲି ପଡ଼ୁଛି ବୋଲିକି ଏଇଟା ସିଏ ଆଣିଛନ୍ତି, ନିଜେ ଖାଇବେ ଆଉ ଫୋପାଡ଼ି ଦେବେ, ଏଇଆ ତ। ଏଇସବୁ ଖାଇବା ଜିନିଷ ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି କି ଏଇଗୁଡ଼ାକ ଯେତେବେଳେ ଆମ ଘରକୁ ଆସେ ଏଇଟା ସବୁ ଅଭି ହିଁ ଖାଆନ୍ତି, ମୁଁ ଖାଏନି, ମୁଁ ଖାଲି ଆଣିକି ରଖେ। ମୁଁ କିଛି ଦିନ ବା ଆଣିନଥିଲି ବୋଲି ଡେଲି ଡେଲି କମ୍ପ୍ଲେନ୍, ଖାଇବାକୁ ନାହିଁ, ଖାଇବାକୁ ନାହିଁ, ଖାଇବାକୁ ନାହିଁ। ଆଉ ଗୋଟେ, ଆଉ ଏଇଟା ଟୁର୍ ଡାଲ, କ'ଣ ଏଇଟା, ଏଇଟା କ'ଣ କହୁଛ?
ହରଡ଼ ଡାଲି।
ହରଡ଼ ଡାଲି, ମୁଁ କହିଥାନ୍ତି ହରଡ଼ ଡାଲି ଏଇଟା। ଆଉ ଏଇଟା ମୁଗ ଡାଲିଟା, ଡାଲି ଆଣିବାକୁ ଭୁଲିଗଲି, ଏତିକି ଆଣିଛି।
ବାହାରେ
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।